ମତେ ହିସାବ କୋଉନ ଦେଲୁ ଯେ କାହାର କେତେ ପଇସା ଅଛି ଏବେ?
ଦେଇନି ତ ବାବୁ, କିଏ କହୁଛନ୍ତି କି?
ଆଉ ବାପା ମାମୁନି କହୁଛନ୍ତି ଦେଇଛୁ ତୁ ହିସାବ, ମତେ କହିଛୁ।
ନା, ଆପଣଙ୍କୁ ନୁହେଁ ବାବୁ, ମୁଁ ଅମରକୁ ପହରଦିନ ମାଗିଲେ ମୁଁ ଅମରକୁ ଦେଇଛି, ମୁଁ ତ ଆପଣଙ୍କୁ ଦେବା କଥା କହିନି।
ନାଇଁ, କୋଉ ଆଙ୍କର କେତେ କାହାର ପଇସା ଅଛି?
ଆଜ୍ଞା, କାହାର କେତେ ପଇସା ଅଛି ଅମର କଲେ ମତେ ଲିଷ୍ଟ କରି ଦିଅନ୍ତୁ। ମୁଁ ଅମରଙ୍କୁ ଦେଇଥିଲି, ମୁଁ ଆପଣଙ୍କୁ ଦେବା କଥା କହିନି କାହାକୁ।
ନାଇଁ, ମତେ ଦବା କଥା ନା ଆଉ ଜଣେଇବୁ ତ ଆଉ। ଅମର ମତେ ପଠେଇଲୁ।
ହଁ, ଠିକ ଅଛି ବାବୁ, କହିଲେ ମୁଁ ପଠେଇଦେବି।
ମତେ କାଲି ପଠା ଇଏ କରି ତାଙ୍କର କେତେ ପଇସା କାହାର ଅଛି, କାହାର ଏତେ ପଇସା ଅଛି।
ମୋର କେତେ ପଇସା ଅଛି ନେତାଇ?
ଆଜ୍ଞା?
ମୋର କେତେ ପଇସା ଅଛି?
ମୁଁ ଦେଖୁଛି, ଖାତା ଦେଖି ମୁଁ କହିଦଉଛି ସାଙ୍ଗେ।
ତୁ କୋଉଠି ଅଛୁ ବର୍ତ୍ତମାନ?
ଆଜ୍ଞା, ଏଇଠି।
ତୁ ଅଛୁ କୋଉଠି ବର୍ତ୍ତମାନ? ତୁ ତ ପାର୍ଟି ପାଖରେ ନାହୁଁ।
ସାଙ୍ଗେ ସାଙ୍ଗେ ପଠେଇ ଦଉଛି ବାବୁ।
ପାର୍ଟି ପାଖରେ ତ ନାହୁଁ, ତୁ ମିଛ କାହିଁ କହୁଛୁ?
ଆଜ୍ଞା?
ପାର୍ଟି ପାଖରେ ତ ନାହୁଁ।
ବାବୁ, ମୁଁ ପା ଟିକେ ପୁଅର ନିର୍ବନ୍ଧ ବୋଲି ଆଜି ଆସିଛି।
କାହିଁ ବର୍ତ୍ତମାନ ଫେର ମିଛ କହିଲୁ? ତ କହିବୁ ସିଧା କଥା, ମୁଁ କାଲି ସକାଳେ ଗଲେ ଦେଖି ଖାତା ଦେଖି କହିବି। ଆଉ ଘରେ ରହିକି ମିଛ କଥା କହୁଛୁ।
ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି ସେଇଟା ଦେଖିକି ପଠେଇଉଛି ଆପଣଙ୍କୁ।
କେତେ ପଇସା କାହାର ଇଏ କରିବ?
ହଁ, ମତେ
ଯାହାର ବେଶୀ ପଇସା କାହାର କାହାର ଅଛି?
ଦେଖିକି ଟିକେ ହ୍ୱାଟ୍ସଆପରେ କହିଲ ବାବୁଙ୍କୁ।
ବେଶୀ ପଇସା କାହାର କାହାର ଅଛି?
ବେଶୀ ପଇସା ବାବୁ କାହାର ସବୁ 2 ଲକ୍ଷ 1.5 ଲକ୍ଷ ଏଇ ଭିତରେ, ଆଉ ଏଇ ବାପି ମାମୁନିର ଯାହା ଅଛି ଆଉ
ମୋର କେତେ ଅଛି ଦେଖୁନ।
କେତେ ଭଳିଆ ଅଛି?
ସାର୍?
କେତେ ଭଳିଆ ଅଛି ତାର?
ମତେ ବାବୁ 5 ଲକ୍ଷ ଭିତରେ ଅଛି, ମୁଁ ଦେଖିକି ସାଙ୍ଗେ ସାଙ୍ଗେ ପଠଉଛି ଆପଣଙ୍କୁ। ସେ ଅମରକୁ ଯୋଉ ହ୍ୱାଟ୍ସଆପରେ ପଠେଇଛି ମୁଁ ସେଇଟା ପଠଉଛି ଆପଣଙ୍କୁ।
ନାଇଁ, ସେ କହୁଛି ଅଧିକା 7
5 ଲକ୍ଷ ଅଛି।
ଆଉ ଦେଖିବ, ସାଙ୍ଗେ ସାଙ୍ଗେ ପଠଉଛି ସାଙ୍ଗେ।
କେତେ କହୁନା, ସେ ମିଛ କଥା କାହିଁ 5 ଲକ୍ଷ କହୁଛୁ? ତାର ଅଧିକା ପାଇବାର ଅଛି ପାଇବ, ମିଛ କାହିଁ କହୁଛୁ?
ଯାହା ଅଛି ବାବୁ ଲିଷ୍ଟ ମୁଁ ସାଙ୍ଗେ ସାଙ୍ଗେ ପଠେଇ
କେମିତି କହିଥିଲୁ 5 ଲକ୍ଷ?
ମୁଁ ଅନ୍ଦାଜ କହୁଛି ବାବୁ ଆପଣ।
ନା, ଅନ୍ଦାଜରେ ସେମିତି କୁହାଯାଏ ନା ଯାତ୍ରା ପାର୍ଟି।
ଆଜ୍ଞା।
ସେ ତା ପଇସା ତାର ତା ପଇସା ଆମେ ରଖି କଣ ଭଲ ହେଇଯିବ ନା କଣ?
ନା, ଠିକ ଅଛି ବାବୁ, ମୁଁ ପଠେଇଦେବି।
ତାର କଟିଛି ପଇସା କଣ ନବ ଏତେ କଥା ଦେଖୁନୁ।
ନାଇଁ, କାହାର 1.5 ଲକ୍ଷ, କାହାର ଲକ୍ଷେ ଏମିତି ଅଛି। ମୁଁ ପଇସା ଏତେ ପଇସା ଅଛି ଆପଣ ଆଜ୍ଞା।
ସେ କହୁଛି ଠିକ କଥା, ଅଧିକା ଅଛି ଆଉ ମତେ କେମିତି ଜଣେଇନି କେବେ?
ହଁ, ସାଙ୍ଗେ ସାଙ୍ଗେ ପଠଉଛି ବାବୁ।
ନାଇଁ, ତା ପଇସା ଆଗେ ତୁରନ୍ତ ମୁଁ 3 ଦିନ ଭିତରେ ତାକୁ କ୍ଲୋଜ କରୁଛି ବ୍ୟସ୍ତ।
ଆଜ୍ଞା।
କରିବେ ଅଯଥା ଭିତରେ ଆମେ ମାରି ନେବ, ସେ କାହିଁ ପଦେ କହିବାକୁ ଯିବ?
ଆଜ୍ଞା।
ଖଟିଛି ତା ପଇସା ପାଇବ ନାହିଁ, ଆମେ ବହୁତ କଥା କହିବାନି।
ଆଜ୍ଞା।
ତମେ ଆମକୁ ଏତେ ପଇସା ଦେଲୁ କହି କହିଛୁ, କୋଉଦିନ କହିଛୁ ତୁ?
ନାଇଁ ବାବୁ, ମୋର ମାନେ ଚଳିବା ପାଇଁ ପଇସା ନାହିଁ। ମୁଁ ଆପଣଙ୍କୁ ମାନେ 15 ଦିନ ହେଲାଣି କଣ୍ଟିନ୍ୟୁସ୍ ଚଲେଇଛି ମୁଁ ଆପଣଙ୍କ ଫୋନ।
ତୁ ଏତେ ଟେନସନ ଭିତରେ ମୁଁ ଜାଣିନି କେତେ ଗୁଡେ ପଇସା ଅଛି। ମୁଁ ଭାବୁଥିଲି ହଁ ଲକ୍ଷେ ଲକ୍ଷ ଥବ ନା କଣ, କିନ୍ତୁ ମୁଁ ଏ ଯୋଉ ଅଲଗା ଟେନସନ ଭିତରେ ମୁଁ ଏତେ ପଇସା ଅଛି ମୁଁ ମୋ ଖ୍ୟାଲ ବି ନାହିଁ।